ତ ଇଆଡ଼େ ଅଛନ୍ ଆମର ବରିଷ୍ଠ ସମାଜସେବୀ ଆଜ୍ଞାମାନେ, ଯେନ୍ମାନେ କି ସବୁବେଲେ ସବୁ ଜାଗାରେ ତାମାନେ ଯେନ୍ତା ହେଲେ ବି ସେମାନଙ୍କର କାମ ଧନ୍ଦା ଛାଡ଼ି କରି ହେଲେ ପହଞ୍ଚିସନ୍, ଆଉ ବହୁତ ତାଙ୍କର ଟୁଣୁ ଏଖା ଶୁଣମା ଆଜି ଆମେ ଆଜିର ବାବଦେ ଆଜ୍ଞା।
ନମସ୍କାର, ମୋର ନାଁ ବିପ୍ରବିଶୀ। ମୁଁ ଖପ୍ରାଖୋଲର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ତଥା ସମାଜସେବୀ। ଆଉ ଆଜି ଗନ୍ଧମାର୍ଦ୍ଦନ ଯୁବ ପରିଷଦର ଗୋଟେ ବୈଠକ ଥିଲା ଆଉ ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀ ପାଳନ କଲୁ। ଏଥିନ୍ ବହୁତ ବରିଷ୍ଠ ସଂଗ୍ରାମୀ ବୃନ୍ଦ ଉପସ୍ଥିତ ଥିଲେ, ଯେନ୍ଟାକି କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଆଉ ଆମ ନୂଆପଡ଼ା ଆଉ ଅମରକଣ୍ଠରୁ ବି ଇନକି ପହଞ୍ଚିଥିଲେ ସଂଗ୍ରାମୀମାନେ, ମାଲକାନଗିରିରୁ ପହଞ୍ଚିଥିଲେ ଏଇନେ ସଂଗ୍ରାମୀମାନେ। ଏବଂ ତାଙ୍କର ସଂଗ୍ରାମ କେନ୍ ପ୍ରକାର ଆନ୍ଦୋଳନ କରିଥିଲେ, ବାଲକୋ ହଟିଥିଲା ଗନ୍ଧମାର୍ଦ୍ଦନରେ, ଯେନ୍ଟାକି 80 ଦଶନ୍ଧରେ। ଆଉ ସେ ସମୟରେ ଯେନ୍ ପ୍ରକାର ଆନ୍ଦୋଳନ ହେଇଥିଲା, ଲୋକମାନେ ଚାଉଳ ମୁଠି କରିକିରି, ଲୋକମାନେ ଭିକ୍ଷା ମାଗିକରି ସେଠାନେ ଆନ୍ଦୋଳନ ହେଇଥିଲା। ଆଉ ସେ ଆନ୍ଦୋଳନଟା ବିରାଟ ଭାବେ ହେଇଥିଲା, ଲୋକମାନେ ବହୁତ ଜାଗ୍ରତ ଥିଲେ। ଆଉ ସେତ୍କି ବେଲକେ 82-83 ମସିହାରେ ସେ ବାଲକୋ କମ୍ପାନୀ ହଟିଥିଲା। ତାର ପରବର୍ତ୍ତୀ ପରେ କିଛି ବର୍ଷ ନୀରବ ରହିଥିଲା। ଏବେ ଯେନ୍ଟାକି ସରକାର ଡବଲ ସରକାର ହେବାର ଦ୍ୱାରା ଫେର୍ ସେ ଗନ୍ଧମାର୍ଦ୍ଦନ ପାହାଡ଼କେ ଲୋଲୁପ ଦୃଷ୍ଟି ଦେଖୁଛେ, ଯେନ୍ଟାକି ପାଖାପାଖି ଯାହା ଖଣି ଅଛେ ସବୁ ଖଣିକେ ସେ ପ୍ଲାନିଂ କରୁଛେ, କେନ୍ ପ୍ରକାର ତାର୍ମାନେ ବକ୍ସାଇଟ୍ ବାହାରିବା, ମାଙ୍ଗାନିଜ୍ ବାହାରିବା, ଇ ଚିନ୍ତା କରୁଛେ। ଆମର ଏଇ ଗନ୍ଧମାର୍ଦ୍ଦନ ପାହାଡ଼ ତରାତରାଥି ସବୁ ଜାଗା ମାନେ ନେଇଗଲାନ, ଯେନ୍ଟାକି ଆମର ଭୁରା ମୁଣ୍ଡାରେ ନେଇଛେ, ଇଆଡ଼କେ ପାଟନାଗଡ଼ ପାଖେ ଭରତ ବାହାଲରୁ ସିଧା ଇ ଡାଙ୍ଗବାହାଲ ଲଢ଼ୁପାଲି ତକ ନେଇଗଲାନ। ଏଇଟା ଆମେ ଶୁଣବାକେ ପାଉଛୁଁ। ତାର୍ ପରେ ପରେ ଗନ୍ଧମାର୍ଦ୍ଦନ ଲାଗିକରି ଗୋଟେ ଟ୍ରେନ୍ ଲାଇନ୍ ଯାଉଛେ। ଏଇଟା ଗୋଟେ ଯେନ୍ ସଂକେତ ଜଣାପଡ଼ୁଛେ, ଆମର୍ ମନର ଭିତରେ ଗୋଟେ ଦୁଃଖ ପ୍ରକାଶ ଲାଗୁଛେ, ଯେନ୍ଟାକି ଡର ବି ଲାଗୁଛେ ଯେ ଗନ୍ଧମାର୍ଦ୍ଦନ ପାହାଡ଼ ଆଇନ ହେଲେ କାଲି ଭାଙ୍ଗବା ବୋଲିକିରି। ସେଥିରେ କାହିଁକିନା ସଚେତନ ବାର୍ତ୍ତା ଦେଇଥିଲୁ ଆଉ ସଚେତନ ଜାଗରଣ ମଞ୍ଚ ତିଆରି ହେଇଥିଲା। ଆରୁ ବଡ଼ ବଡ଼ ସଂଗ୍ରାମୀମାନେ ଏଇ କେନ୍ତା କରି ସୁରକ୍ଷା କରାଯିବା ତାର ଉପରେ ଆମେ ଆଜି ଏ ସମାଜକେ ସଚେତନ ଜାଗ୍ରତ କରାହେଇଥିଲା। ଆଉ ଏଟାକେ ଦେଇକରି ସିଧା ଆମେ ଆଜି ରିଲେ ମାଧ୍ୟମରେ ଗଲୁ ଆଉ ବିଡ଼ିଓକେ 17 ଦଫା ଦାବିରେ ଆମେ ଆଜି ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କି ଆମେ ମୁଖ୍ୟମନ୍ତ୍ରୀ ମାଧ୍ୟମରେ ବା ବିଡ଼ିଓ ମାଧ୍ୟମରେ ଦାଖଲ କରିଛୁ।
ଆଜ୍ଞା, ଆର୍ ଜଣେ ସମାଜସେବୀ ଅଛନ୍ ଯେ କି ତାଙ୍କର ପରିଚୟରୁ କହିବେ ଆମକେ ଆର୍ ବି ବହୁତ କିଛି।
ନମସ୍କାର, ଜୟ ଜୁହାର, ସମସ୍ତଙ୍କୁ ଧନ୍ୟବାଦ। ମୋ ନାଁ ହେଉଛି ଟିକେଶ୍ୱର ବରୁଆ, ମୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଖପ୍ରାଖୋଲ ବ୍ଲକ ସମ୍ପାଦକ। ଆଜି ଆମେ ଯେନ୍ ଗୋଟେ ଆନ୍ଦୋଳନଟେ ଇନ କରିଥିନୁ, ଏଇଟା ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ହରିଶଙ୍କର ଶାଖା ଆଉ ଆଦିବାସୀ କଲ୍ୟାଣ ସଂଘ ଖପ୍ରାଖୋଲ ବ୍ଲକର ସମନ୍ୱୟରେ ଧରତୀ ଆବା ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ଇନ ହଜାରରୁ ହଜାରେ 1500 ଲୋକର ଗୋଟେ ବିରାଟ ସମାବେଶ ହେଇଥିଲା। ଆଉ ଇଥିର ମୁଖ୍ୟ ମୁଦ୍ଦା ଥିଲା ଯେ ଇଏ ଶୁଣବାର୍ ଲାଗି ମିଲୁଛେ ଯେ ଆଜି ଯେନ୍ ଡବଲ ଇଞ୍ଜିନ୍ ସରକାର ଖଣି ଖଦାନ ଉପରେ ଗୁରୁତ୍ୱ ଦଉଛନ୍। ବିଗତ କମ୍ ଦିନରେ ବି ଆମର ମାନନୀୟ MP କହୁଥିଲେ ଯେ ଆମର ଏନ ଖଣି ଖଦାନ ଯେନ୍ଟା ମାନେ ଅଛେ ସେଟା ରେଭିନ୍ୟୁ ମିଲବା ଆର୍ ସେଟାକେ ଆକ୍ଟିଭ୍ କରବାର୍ କଥା ବୋଲିକି ସେଟା ଆମକୁ ସେଥିର୍ ଡାଉଟ୍ ଲାଗୁଛେ। ତ ସେଥିର୍ଲାଗି ବିଭିନ୍ନ ଜନ ଆନ୍ଦୋଳନର ବହୁତ ଗୁଡ଼ିଏ ବଡ଼ ବଡ଼ ନେତୃମଣ୍ଡଳୀ ଆସିଥିଲେ, ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିଲେ, ଯେଉଁମାନେ କି ଜନ ଆନ୍ଦୋଳନ ଖଣି ଖଦାନ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଛନ୍ ଆମକେ ଦିଗ୍ଦର୍ଶନ ଦେବାର୍ ଲାଗି। ଆଜି ଆମର ଆନ୍ଦୋଳନ ସଫଳ ହେଇଛେ। ଆଉ ଆମେ ଇନ ଆଦିବାସୀ ମାନେ ମୁଖ୍ୟତଃ ସଂକଳ୍ପ କରିଛୁଁ, ଯେହେତୁ ଇ ପାହାଡ଼ରେ ମାନେ ଶହ ଶହ ଗାଁ ଅଛି ହରିଶଙ୍କର ପାହାଡ଼ରେ, ଆଉ ସେନ ଗଣ୍ଡ, କନ୍ଦ, ଶବର, ବରିହା ତାଙ୍କର ଜୀବନ ଜୀବିକା ଚଲୁଛେ, ସେ ପାହାଡ଼ରେ ଦେଶର ଗାଁ ମାନକେ ରହୁଛନ୍। ଆଉ ସେଟାର ସୁରକ୍ଷା ଆମର ନିହାତି ଦରକାର। ଆମେ ନିଜର ଜୀବନକେ ବାଜି ଲଗେଇ କରି ବି ତାର ସୁରକ୍ଷା କର୍ମୁ। ଆଉ ଏଇଟା ଗଲା 1980, 82, 83ରେ ଯେନ୍ ଆନ୍ଦୋଳନ ହେଇଥିଲା, ଆଉ ସେଟା ବାଲକୋକେ ହଟା ଯାଇଥିଲା ଇନ। ଆର୍ ବିଭିନ୍ନ କମ୍ପାନୀ ମାନେ ତାର ପଛେ ବି ଲିଜ୍ ମାଗିଛନ୍, ଲିଜ୍ ଆବେଦନ କରିଛନ୍। ହାରାହାରି 33ଟା କମ୍ପାନୀ ଯେନ୍ ଲିଜ୍ ଅଛି ସେଟା ବି ସରକାର ବଳବତ୍ତର ରଖିଛନ୍, ତାହେଲେ ସେଟାକେ ବନ୍ଦ କରୁନ୍। ଆରୁ ଆମେ ଏଇନ ଦାବି କର୍ମୁ ଯେ ଗନ୍ଧମାର୍ଦ୍ଦନ ହେଉଛି ଆମର ମା ଏ, ଆରୁ ଆପଣ ଆମର ଯେନ୍ ମାକେ ଆପଣ ଗୋଟେ ପଣ୍ୟ ଦ୍ରବ୍ୟ ବୋଲିକି ନେଇ ଭାବୁନ୍।
ଆଉ ଏଇଟାକେ ମାନେ ବଜାର ଯେନ୍ ଓପନ୍ କରୁଛନ୍, ଯେଟା ବିକ୍ରି ହେବାର ଭଳିଆ ଜିନିଷ ଏଇଟା କରୁଛନ୍, କମ୍ପାନୀକେ ଲିଜ୍ ଦେବା ଲାଗି ଏଇଟା ପୁରା ବନ୍ଦ କରୁନ୍। ଏଇଟା ହଉଛି ଆମର ମା ଏ, ଆର୍ ମାର୍ ଯଦି ଇଜ୍ଜତ ନେବା ଲାଗି ଯଦି ଚେଷ୍ଟା କରବେ, ଆମେ ଏଇନା ରକ୍ତ ବହିଯିବା, ନିଜର ଜୀବନକେ ଦେଇକରି ଆମେ ହତିଆର ଚଲାବା ଲାଗି ବାଧ୍ୟ ହେମୁ। ସେଥିର୍ ଲାଗି ମୁଇଁ ସରକାରକେ ଇନ ମୁଇଁ ସତର୍କ କରାବାର୍ ଲାଗି ଚାହୁଁଛେଁ ଆରୁ ସୂଚନା ଦଉଛେଁ ଯେ ଇନ ଖଣି ଖଦାନକେ ସମ୍ପୂର୍ଣ୍ଣ ବନ୍ଦ କରୁନ୍। ଆଉ ଇ ଯେନ୍ ହରିଶଙ୍କରର ବିକାଶ ହେଲେ ଯାକ, ଇ ହରିଶଙ୍କର ଯେନ୍ ଚେରି ମୂଲି ଅଛେ, 22ଟା ଝରଣା ଅଛେ, ଇ ତାର ଯଦି ସୁବିନିଯୋଗ କରାଯିବା, ଇ ଅଞ୍ଚଳର ଗରିବ ଦୁଃଖୀ ଆଦିବାସୀ ଦଲିତ ଯେ ସବୁ ଜନସାଧାରଣ ଉପକୃତ ହେବେ। ଇଏ ଔଷଧର ଯଦି ସୁବିନିଯୋଗ ହେବା, ଲୋକ ସୁସ୍ଥ ସବଳ ରହିବେ, ସେଟା ବିକାଶ କରୁନ୍। ତାରପରେ ସେନେ ଦେଶର ମଙ୍ଗଳ ହେଇପାରବା, ଉନ୍ନତି ହେଇପାରବା। ଏ ଖଣି ଖଦାନ ଦ୍ୱାରା କାଣା ହେବା? ସମସ୍ତଙ୍କୁ ଧନ୍ୟବାଦ, ଜୁହାର।